ନମସ୍କାର, ପୃଥିବୀ ଟିଭିକୁ ସ୍ୱାଗତ। ତ ଆଜି ଜଣେ ଆମ ପାଖକୁ କିଛି ଭିଡ଼ିଓ ପଠାଇଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲା ରୁଗୁମ ନିକଟସ୍ଥ ନୂଆ କସେଇ ଗ୍ରାମରେ ଚାଲିଥିଲା ଓଷା କୋଠି। ତ ମୁଁ ଭିଡ଼ିଓ ଶେଷରେ ତାଙ୍କ ନାଁ ରଖିବି, ତ ମୁଁ ବର୍ତ୍ତମାନ କିଛି କହୁନି। ତ ଚାଲନ୍ତୁ ସେଇ ଓଷା କୋଠିର କିଛି ଭିଉ ଦେଖିବା। ଦେଖିବା ପୂର୍ବରୁ ମୁଁ ଏତିକି କହୁଛି, ଯାହାକି ଓଷା କୋଠି ମାନେ ଗଞ୍ଜାମ ଜିଲ୍ଲା ଯେଉଁ ଗାଉଁଲି ଅଞ୍ଚଳ, ଯାହାକି ଗଞ୍ଜାମ ଜିଲ୍ଲାରେ ଏଇ ଓଷା କୋଠିଟି ପ୍ରସିଦ୍ଧ। ଏହା ଯାହାକି ଆମର କାର୍ତ୍ତିକ ମାସ ଶେଷ ଆଡ଼କୁ ଚାଲେ। ତ ଚାଲନ୍ତୁ, ମୁଁ ତାଙ୍କର ପଠାଇଥିବା ଭିଡ଼ିଓକୁ କିଛି ଆପଣମାନଙ୍କ ଆଗରେ ଦେଖେଇବି। ତ ଆମେ ଚାଲନ୍ତୁ ସେ ଭିଡ଼ିଓକୁ ଦେଖିବା।
ହେଲେ ବାୟକ ବାପ, ଆଜି ଏ ଯୋଉ କସେଇ ଗ୍ରାମର ମା ମଙ୍ଗଳାଙ୍କୁ, ନୂଆ କସେଇ ଗ୍ରାମର ମା ମଙ୍ଗଳାଙ୍କୁ ଧରି ଆମେ ଯୋଉ ଯାତ୍ରା କରୁଛେ, କାହିଁକି କରୁଛେ ଜାଣିଛ ନା?
କାହିଁକି?
ଆଜକୁ ଦୀର୍ଘ 20 ବର୍ଷ ହେଲା, ଆଜକୁ ଦୀର୍ଘ 20 ବର୍ଷ ହେଲା ବରଡ଼ା ବାଲିର ଯେହେତୁ ଗୌଡ଼ ପିଲା ନାମ ହେଉଛି ନାରସୁ ଗୌଡ଼, ତାର ଦେହ ଗୋଟି ତାର ସୁସ୍ଥ ହେଲା ନାହିଁ। ତେଣୁକରି କସେଇ ଗ୍ରାମର ଏ ଯୋଉ ଦୁର୍ଯ୍ୟୋଧନ ବାବୁ ଆମର ଥିଲେ, ତାଙ୍କ ଦୁଇ ଜଣ ହେଉଛନ୍ତି ଶଳା ଜ୍ୱାଇଁ। ହେଲେ ଆମର ଜ୍ୱାଇଁ କହିବା ସକାଶେ ନାରୁସୁ ଗୌଡ଼ ମା ମଙ୍ଗଳା ନିକଟକୁ ଆସି ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ସକାଶେ ମା ନିଜେ ଆବିର୍ଭାବ ହୋଇ ମୋର ଶରୀର ଗୋଟି ଆରୋଗ୍ୟ କରିଛନ୍ତି। ମା ମଧ୍ୟ ମୋତେ ଆଦେଶ ଦେଲେ ଯେ ବାପ, ହଜାର ହଜାର ଟଙ୍କା ସରିଗଲାଣି, ଦେହ ସୁସ୍ଥ ନାହିଁ, ବର୍ତ୍ତମାନ ବି ନାହିଁ। ବାପ, ଗୋଟିଏ କାମ କଲେ ବିନା ମେଡ଼ିସିନରେ ଆପଣ ଭଲ ହେଇପାରିବେ। ତେଣୁ ମୁଁ ମାଆଙ୍କର ଆଜ୍ଞା ମାନିକରି ମାଆଙ୍କୁ ପଚାରିଲି, ମା, ବିନା ମେଡ଼ିସିନରେ ଯଦି ମୁଁ ଭଲ ହେବି ହେଲେ ତାର ଉପାୟଟା ମୋତେ ଟିକେ ବତେଇ ଦିଅ ମା। ମା କହିଲେ, ବାପରେ, ମୁଁ ହେଉଛି ମଙ୍ଗଳା, ମୋ ନାଁ ହେଉଛି ମଙ୍ଗଳା, ମୁଁ ସର୍ବମଙ୍ଗଳା। ତେଣୁକରି ମୋର ଦୃଷ୍ଟି ଯାହା ପାଖରେ ଥାଏ ସିଏ ଉଜ୍ଜଳ ହେଇଯିବ। ତେଣୁକରି ତୁ ଆଜିଠୁ ଏକ ନୂଆ କସେଇ ଗ୍ରାମରେ ମୋ ଯାତ୍ରାଟା ଆଶ୍ୱିନ ମାସରେ କିଏ ବାହାର କରୁନାହାନ୍ତି। ବାପ, ତୁ ଯଦି ବାହାର କରିବାରୁ ଆସିକିରି ବୋଲେ ତାହେଲେ ତୁ ଆରୋଗ୍ୟ ହେଇଯିବୁ। ମାଙ୍କର ଆଜ୍ଞା ମାନିକରି ଏ କସେଇ ଗ୍ରାମର ବରଡ଼ାବାଲିର 4-5 ଭାଇକି ଧରି, କସେଇ ଗ୍ରାମର ଆମର 4-5 ଭାଇମାନଙ୍କୁ ଧରି ନୂଆ କସେଇର ଆଉ ଆମର ଏ ଦୁର୍ଯ୍ୟୋଧନ ଗୌଡ଼ ବାବୁ, ଇଏ ଜଣେ ପୁରୁଣା ଗାୟକ, ତାଙ୍କୁ ପଚାରିଲି, ମୁଁ ସିନା କୁମ୍ଭ ଧରିବି ମାଆଙ୍କର, ହେଲେ ଗାଇବ ଗୀତ କିଏ, ମୋତେ ତ ଆସୁନି। ହେଲେ ଆଜ୍ଞା କହିଲେ, ମାଆଙ୍କ କୃପାରୁ ମୁଁ ଜାଣିଛି, ମୁଁ ଆପଣଙ୍କୁ ସହଯୋଗ କରି ମୁଁ ଗାହାଣୀ ଗୀତ ଗାଇବି, ଆପଣ କୁମ୍ଭ ଧରନ୍ତୁ। ମାଆଙ୍କ ଆଜ୍ଞାରେ ସେଦିନ ଠାରୁ ଆଜକୁ 20 ବର୍ଷ ହେଲା କୁମ୍ଭ ଧରିକିରି ମୁଁ ବୁଲୁଛି। ଯେଉଁଦିନ ଠାରୁ କୁମ୍ଭ ମୁଁ ଧରିଲି, 7 ଦିନ ପୂର୍ଣ୍ଣ ହେଲା ପରେ ମୋ ଦେହ ଆରୋଗ୍ୟ ହେଇଯାଇଛି। ତେଣୁକରି ମାଆଙ୍କର କୃପା ଦୃଷ୍ଟିରେ ମୁଁ ଭଲ ହେବା ସକାଶେ ଭାଇ ବନ୍ଧୁ ମଧ୍ୟ ମୋ ସମସ୍ତେ କିଏ କେଉଁ ମନାସି କରି ମାନସ କରି ଆସିଲେ, ମେଳଦଳ ହେଲୁ, ସମସ୍ତଙ୍କର କାମନା ପୂର୍ଣ୍ଣ ହେଇଛି। ତେଣୁକରି ମାଆଙ୍କୁ ଧରି ଆମେ ଯାତ୍ରା କରୁଛୁ। ହେଉ ଜୟ ଜୟ ଦୁର୍ଗା ମାଲୋ ଠାବ ଠାବରେ, ମାଲୋ ଠାବ ଠାବରେ, ଏମା ବିଜେ କରି ଅଛୁ ମାଲୋ ଘାଟି ଶିଖରେ, ଏମା ବିଜେ କରି ଅଛୁ ମାଲୋ ଗ୍ରାମ ମଧ୍ୟରେ, କସେଇ ଗ୍ରାମରେ ମାତ ରହିଲୁ ତୁହି, ମାଲୋ ଭକ୍ତମାନଙ୍କୁ ଭଲ କରିଲି ତୁହି ମାଲୋ। ତେଣୁ କରି ଯାତ୍ରା ତୋର ପୂର୍ଣ୍ଣ ହେଉଛି, ବାରକୁ ବାରର ଭକ୍ତ ଆସନ୍ତି, କେତେ ରୋଗ ବୈରାଗ ହେବ କାହାକୁ ମାଲ, ଭଲ ହୋଇ କରିଲ ଯାଆନ୍ତି ଗ୍ରାମକୁ। ତେଣୁ ତୋର ନାମ ଧରିଲ ସଂସାର ବୁଲୁଛି, ନିନ୍ଦା ପ୍ରଶଂସା ତୋହର ଗ୍ରାମରେ ଗାଉଛି।
ଆଉ ଗୋଟିଏ ବନ୍ଦନା ବାକି ରହିଲା। କ'ଣ? ଆରେ କେଳି ମୁକୁନ୍ଦ ରାଧନା ଧନ ରସିକ କୂଳ ମନନା ଆସ ଆସ। ଧନରେ ନବରଙ୍ଗୀ ଭୋଲା ଭଙ୍ଗୀ କିରେ ନବରଙ୍ଗୀ ଭୋଲା ଭଙ୍ଗୀ ବଞ୍ଚିକେ ପାରେ ତୋ ବିନା। ନାଳ ନ ଜାଣିଲି କିରେ ମୁକ ନାଳ ନ ଜାଣିଲି ସଙ୍ଗେ ତୋତେ ନ ଆଣିଲି। ଝିଅରେ ଧର୍ମଦଣ୍ଡରେ ଦେଖିଲେ ମହାବଲି ମରରେ ଦୁଆରକୁ ଗଲେ।
ମା କସେଇ ଘାଟି ଦୁଆରୀ ମଙ୍ଗଳା କୋଠି।
ହରି ମାଗୋ ମଙ୍ଗଳମୟୀ ମଙ୍ଗଳ କରିଥିବୁ, ମଙ୍ଗଳ ଦୃଷ୍ଟିରେ ବାଳିକାକୁ ଆଶୀର୍ବାଦ ଦେବୁ।
ଏ ଶୁଣ ଜନେ ଦେଇ ମତି ଶ୍ରୀକୃଷ୍ଣ ଚରଣେ, ଶ୍ରୀକୃଷ୍ଣ ଚରଣେ ବନ୍ଦନା ମୁଁ ଭଣେ ଜୟ ପାଞ୍ଚ ଚରେ ଗୋଟି ଗୋଟି।
ତ ବର୍ତ୍ତମାନ ଆମେ ଦେଖୁଥିଲେ ନାନା ପ୍ରକାର ଢଙ୍ଗରେ କେମିତି କେଉଁଭଳି ଭାବରେ ଓଷାକୋଠି ଚାଲୁଛି। ତ ଆମ ପାଖକୁ ଭିଡ଼ିଓ ପଠାଇଥିଲେ ଯାହାକି ରୁଗୁମ ଗ୍ରାମର ଶିବରାମ ସ୍ୱାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଏମିତି ଯେକୌଣସି ଆପଣମାନେ ଆମ ପାଖକୁ ଭିଡ଼ିଓ ପଠାଇ ପାରିବେ। ମୋର ମୋବାଇଲ ନମ୍ବର ହେଉଛି 7978130107। ପୁଣି ଥରେ କହୁଛି, 7978130107। ଏବଂ ମୋର ମେଲ୍ ID ହେଉଛି liluswain39@gmail.com। ମୋର ଇମେଲରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ ଆପଣମାନେ ପଠାଇ ପାରିବେ। ତ ଆମେ ଆଜି ଏଭଳି ଭାବରେ ଯାହାକି ରୁଗୁମ ନିକଟସ୍ଥ ନୂଆ କସେଇ ଗ୍ରାମରେ ଯାହାକି ଓଷାକୋଠି ଚାଲୁଥିଲା, ସେଠି ଯାହାକି ମା ମଙ୍ଗଳାଙ୍କୁ ଆବାହନ କରାଯାଏ ଏବଂ ଯାହାକି ସେଠି ଘାଟି ଯେହେତୁ ଅଛି, ମା ମଙ୍ଗଳାଙ୍କୁ ସେ ଆବାହନ କରାଯାଏ। ଏବଂ ଗଞ୍ଜାମ ଜିଲ୍ଲାର ଇଏ ହେଲା ପ୍ରସିଦ୍ଧ ଯାହାକି ଓଷାକୋଠି। ଇଏ କାର୍ତ୍ତିକ ମାସ ଶେଷ ଆଡ଼କୁ ତଥା ଚୈତ୍ର ମାସରେ, ଚୈତ୍ର ମାସ ଆରମ୍ଭରେ ଇଏ ଚାଲେ। ତ ଆମେ ଆଜି ଭିଡ଼ିଓ ଦେଖିଲେ, ଯାହାକି ସେ ପଠାଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଅନ୍ୟମାନେ ମଧ୍ୟ ଯଦି କିଏ ଚାହିଁବେ ତାହେଲେ ଏମିତି ଅନେକ ଭିଡ଼ିଓ ପଠାଇ ପାରିବେ। ତ ଆଜିର ପୃଥିବୀ ଟିଭିକୁ ପୁଣି ଥରେ ସ୍ୱାଗତ କରି ରହୁଛି। ନମସ୍କାର।